ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳର ଅଭିନନ୍ଦନ, ଶୁଭ ସକାଳର। ଆଜି ଆମେ ତାରିଣୀ ପାଖକୁ ଯିବାର ପ୍ରୋଗ୍ରାମ୍ ହଠାତ୍ କିନା ହେଲା, ସେଥିପାଇଁ ମୁଁ ଆଗରୁ କହିନଥିଲି। ତ ଏବେ ମୁଁ ବଡ଼ ନାନୀ ଘରକୁ ଆସିଛି। ଆଉ ଆମେ ଏବେ ସେ ମୋ ଭାଇ ଭଉଣୀ ତିନି ଜଣ ଯାଉଛୁ, ଆଉ ତା ସହିତ ଅଲଗା ଫ୍ୟାମିଲି ଗୋଟେ ଯାଉଛନ୍ତି, ନାନୀର ସ୍କୁଲ ଷ୍ଟାଫ୍ ଯାଉଛୁ। ଆଉ ବହୁତ ଖୁସି ମୁଁ ଆଜି ଅଛି। ହଉ, ମୁଁ ସେଠିକି ଗଲେ ସବୁ ଦେଖେଇବି ଆଉ ସବୁ କିଛି ଜଣେଇବି। ଆମେ ବହୁତ ଜଲ୍ଦି ଜଲ୍ଦିରେ ବାହାରୁଛୁ, ଲେଟ୍ ହେଇଯିବ ବୋଲି। ଅଲରେଡ଼ି ଲେଟ୍ ହେଲାଣି। ଗାଡ଼ି ଠିଆ ହେଇଛି, ଯାଉଛୁ ଜଲ୍ଦି ଜଲ୍ଦି। ମୋ ନାନୀ ଯାଉଛି, ଇଏ ମୋ ନାନୀ। ଆଗକୁ ଆସି ଏଠିକି ଆମ ପାଖରେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
Good morning.
ହସୁ। ଘଟଗାଁରେ ପହଞ୍ଚିଗଲୁ। ଏଇଟା ନାଣ୍ଡି ହବ, ଇଏ ମୋ ଝିଆରୀ ନାଣ୍ଡି ହବ। ସେଇଟା ହିଁ ଆମେ ଆସିଛୁ ଘଟଗାଁ। ତ ଜୟ ମା ତାରିଣୀ।
ଜୟ ମା
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଯାଉଛୁ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିତ ସମସ୍ତେ ଭଲରେ ଥିବେ। ଆଉ ମୁଁ ପୁରା ବ୍ୟସ୍ତ ଭିତରେ ରହିକି ମୁଁ ଆଉ ଭିଡ଼ିଓ ବନେଇ ପାରିନି। ତାରିଣୀ ପାଖରୁ ଆସିଲା ପରେ ସମସ୍ତେ ଘରେ ଥିଲେ, ବହୁତ ବ୍ୟସ୍ତ ଟାଇମ୍, ତା ସହିତ ବହୁତ ଟାୟାର୍ଡ଼ ବି ହେଇଯାଇଥିଲୁ ସମସ୍ତେ। ଆଉ ଦୁଇଟା ଫ୍ୟାମିଲି ବି ଆମ ଘରେ ଥିଲେ, ସେଥିପାଇଁ ଭିଡ଼ିଓକୁ ବନେଇବାକୁ ସେମିତି ଟାଇମ୍ ପାଇଲିନି। ଘରେ ବି ରହିଲା, ଘରେ ବି ବହୁତ କାମ ରହିଲା। ଆଉ ସମସ୍ତେ ବହୁତ ଖୁସି ହେଲେ। ତାରିଣୀ ପାଖକୁ ମୁଁ ବହୁତ ଦିନ ପରେ ଯାଇଥିଲି, ଯେଉଁଟାକି ଯାଇଥିଲି ମୁଁ ମ୍ୟାରେଜ୍ ପୂର୍ବରୁ 2-3 ବର୍ଷ, 2 ବର୍ଷ ତଳେ ଯାଇଥିଲି, ଫାଷ୍ଟ ଯାଇଥିଲି। ଏଇଟା ସେକେଣ୍ଡ ଟାଇମ୍ ମାନେ ତାରିଣୀ ପାଖକୁ ଯିବାର। ସେତେବେଳେ ଯେଉଁ ଯାଇଥିଲୁ ଆଉ ଏବେ ଯିବାର ବହୁତ କିଛି ଫରକ ଆଉ ଡିଫରେଣ୍ଟ ଅଛି। ମାନେ ସେତେବେଳେ ମୁଁ ତାରିଣୀ ମାଆଙ୍କୁ ପୁରାପୁରି ଫେସ୍ ପୁରାପୁରି ତାଙ୍କୁ ଦେଖିଥିଲି, କିନ୍ତୁ ଏଥର ମୁଁ ଟୋଟାଲ ତାଙ୍କୁ ଦେଖିବାକୁ ପାଇଲିନି, କାରଣ ଏତେ ଭିଡ଼ ଥିଲା ଯେ ଆଉ ବହୁତ ଭିଡ଼ ଥିଲା। ଭୋଗ କରିବା ଟାଇମ୍ରେ ମାନେ ଏତେ ଭିଡ଼, ଏତେ ସମୟ ଆମେ ଲାଇନ୍ରେ ରହିଥିଲୁ, ପ୍ରାୟ 2 ଘଣ୍ଟା ଟାଇମ୍ ଆମେ ଲାଇନ୍ରେ ରହିଥିଲୁ। ସେଥିରେ ବହୁତ ଚଢ଼ା ଚଢ଼ି ଉପରେ ଗଳିକି ମୁଁ ଭୋଗ କରିକି ଆଣିଲି। ଆଉ ମୁଁ ଆଉ କ'ଣ କହିବି, ସେତେବେଳକୁ ଆଉ ଏଠୁ ମାନେ ଭୋର 5ଟାରୁ ଗଲୁଣି, ହେଲାଣି ସେଠି କେତେ ଟାଇମ୍, ମିନିମମ୍ 12:30 ଖଣ୍ଡ ହେବ, ମାନେ 12:30 ପାଖାପାଖି ହେବ, ମୁଁ ଏତେ ଆଉ ମନେ ପଡ଼ୁନି। ସେଇ ଟାଇମ୍ ଆଫ୍ଟରନୁନ୍ ଟାଇମ୍ ହେବ। ମାନେ ଏତେ ଭିଡ଼ ଥିଲା ଯେ ଆଉ ପୁରା ଭିଡ଼ରୁ ବାହାରିକି ଆସିବାକୁ ପ୍ରାୟ ମିନିମମ୍ 2 ଘଣ୍ଟାରୁ 2.5 ଘଣ୍ଟା ପରେ ବି ଲାଗିଗଲା। ଆସିଲା ପରେ ସମସ୍ତେ ବହୁତ ଭୋକ ବି ସେ ସମୟରେ। ମୋ ବଡ଼ ନାନୀ ଆଉ ସେ ଯେଉଁ ଯାଇଥିଲେ ଆମର ଆଉ ଜଣେ ଫ୍ୟାମିଲି, ମୋ ନାନୀଙ୍କ ସ୍କୁଲ ଷ୍ଟାଫ୍ ଯିଏ, ସମସ୍ତେ ପୁରା ଚିଡ଼ିକି ଚିଡ଼ି, ପୁରା ଏତେ ଲେଟ୍ ହେଲା କ'ଣ ପାଇଁ, ଏସେ ବହୁତ ହେଲା। ଚିଡ଼ିଲା ପରେ ଆଉ ଆମେ ସବୁ କହିଲୁ କି ଏଇ ସମୟ ଏଇସବୁ ପ୍ରୋବ୍ଲେମ୍ ହେଲା। ତାପରେ ଆମ ଝିଅ, ମୋ ପରେ ମୋ ଝିଆରୀ ଯିଏ, ସିଏ ନଣ୍ଡା ହେଲା। ନଣ୍ଡା ହେଲା ପରେ ତାକୁ ତାର ଦାୟିତ୍ୱ ତା ମୋ ଭାଇ, ମାନେ ମୋ ସାନ ଭାଇ, ମୁଁ ତାର ମାମୁଁ ହେବ ଯେ, ସିଏ ତାର ଦାୟିତ୍ୱ ନେଇକି ତାକୁ ଗାଧୁଆ ପାଧୁଆ କରି ସବୁ ତା କାମ ସାରିଥିଲା। ତାପରେ ସେଠୁ ଆସିଲା ପରେ ଆମେ ସେଇଠି ପାଖ ଗୋଟେ ଗୁଣ୍ଡିଚା ଘାଇ, ସେଇଠିକି ଯାଇଥିଲୁ। ଗୁଣ୍ଡିଚା ଘାଇ ଜାଗାଟା ଏତେ ବଢ଼ିଆ ହେଇଛି, ମୁଁ ଆପଣଙ୍କୁ ଦେଖେଇଛି ଭିଡ଼ିଓ। ମାନେ ସେଠି ନେଟୱାର୍କ ଟୋଟାଲି, ଗୁଣ୍ଡିଚା ଘାଇରେ ଟୋଟାଲ ନେଟୱାର୍କ ନାହିଁ। ସେଥିପାଇଁ ମୁଁ ଟିକେ ଟିକେ ଭିଡ଼ିଓ ବନେଇକି ରଖିଥିଲି, ସେଇଆକୁ ପୋଷ୍ଟ କରିଛି ଆଉ ସର୍ଟ ଭିଡ଼ିଓ ବି କିଛିଟା ପୋଷ୍ଟ କରିଛି। ବହୁତ ବଢ଼ିଆ ଏରିଆ। ଆଉ ସେଠି ଆମେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ବିତେଇଲୁ। ତାପରେ ଗୋଟେ ଖଣ୍ଡ ବାଜିଲା, ସମସ୍ତଙ୍କୁ ଲଞ୍ଚ ଟାଇମ୍ ହେଇଗଲା। ସମସ୍ତେ ଖାଇବା ପାଇଁ ବି ସେ ପାଖରେ ସେମିତି ସୁବିଧା ନଥିଲା। ଆମେ ପୁରା ପାଣି କୋଇଲି ପର୍ଯ୍ୟନ୍ତ ଆସିଲୁ ଲଞ୍ଚ ପାଇଁ। ବଢ଼ିଆ ହୋଟେଲ ଗୋଟେ ଥିଲା ସେଠି। ସେଠି ସମସ୍ତେ ଖାଇଲେ। ଖାଇ ପିଇ ସାରିକି ଆସୁ ଆସୁ ହେଇଗଲା 5ଟା। ଏମିତି ସବୁ ଟାଇମ୍ କଟିଗଲା। ଆଉ ମୁଁ ମୋବାଇଲ ଯେହେତୁ ବ୍ୟାଗ୍ ଭିତରେ ଥିଲା ତାରିଣୀ ପାଖରେ, ବ୍ୟାଗ୍ ମାନେ ସେଠି ଲକରରେ ରଖିଦେଲେ, ସେଥିପାଇଁ ବେଶୀ କିଛି ଦେଖେଇ ପାରିଲିନି। ତାପରେ ଏତେ ବ୍ୟସ୍ତ ଭିତରେ ମୁଁ ଭିଡ଼ିଓ କଲେ ମାନେ ଆମ ନାନୀ ଘରିକା ମାନେ ବିରକ୍ତ ହେବେ କି କ'ଣ, ଟାଇମ୍ ମାନେ ଟାଇମ୍ ନାହିଁ ଏସବୁ କହିକି ଇଏ କରେ। ତଥାପି ଫଟୋ ଗୋଟେ ଦୁଇଟା ଉଠେଇଛି ଆଉ ଭିଡ଼ିଓ ବନେଇଛି, ମୁଁ ସେଗୁଡ଼ା ନିଶ୍ଚିତ ଦେଖେଇବି। ଏବେ ମୁଁ ରୁମ୍ରେ ଏକୁଟିଆ, ମୋ ନାନୀ ରୁମ୍ରେ। ସେ ଟ୍ୟୁସନ୍ ଯାଇଛି। ଟ୍ୟୁସନ୍ରୁ ଆସିଲେ ତାପରେ ବୋଧେ ସନ୍ଧ୍ୟା ଦେବ, ନହେଲେ ଯଦି ଲେଟ୍ ହେବ ମୁଁ ସନ୍ଧ୍ୟା ଦେଇଦେବି। ତାପରେ ଆମର ରାତି ପାଇଁ କ'ଣ ହେବ। ତ ଠିକ୍ ଅଛି, ତ ଏବେ ମୁଁ ଏତିକି କହୁଛି, ବର୍ତ୍ତମାନ ମୁଁ ଭିଡ଼ିଓରୁ ଏତିକି ରଖୁଛି। ଆଉ ଆପଣ ନିଶ୍ଚିତ ଭିଡ଼ିଓଟା ଦେଖିବେ। ୟା ଭିତରେ ମୁଁ ମାନେ ଗୁଣ୍ଡିଚା ଘାଇର ବହୁତ କିଛି ଲୋକେସନ୍, ବହୁତ କିଛି ସୁନ୍ଦର ବ୍ୟୁଟିଫୁଲ୍ ଏରିଆ ମୁଁ ଆପଣଙ୍କୁ ଶୋ କରେଇଛି। ନିଶ୍ଚିତ ଭିଡ଼ିଓ ମାନେ ଦେଖିବେ ଆଉ କମେଣ୍ଟ ସେକ୍ସନରେ କହିବେ କ'ଣ କେମିତି ଲାଗିଲା, ଆଉ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you.